ଭଗବାନ ଗୌତମ ବୁଦ୍ଧଙ୍କୁ ବିଶ୍ୱର ସର୍ବପୁରାତନ ଧର୍ମ ମଧ୍ୟ ବୌଦ୍ଧ ଧର୍ମର ଉତ୍ପତ୍ତିକାରୀ ଭାବରେ ବିବେଚନା କରାଯାଏ। ତାଙ୍କର ଅମୂଲ୍ୟ ଚିନ୍ତାଧାରା ଜୀବନର ଅବସ୍ଥା ଓ ଦିଗ ବଦଳାଇଥାଏ ଏବଂ ନୂତନ ପ୍ରେରଣା ଦେଇଥାଏ। ଲୋକମାନେ ତାଙ୍କର ଶିକ୍ଷା ଏବଂ ଚିନ୍ତାଧାରାକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ଅନୁସରଣ କରନ୍ତି। କିନ୍ତୁ ଗୌତମ ବୁଦ୍ଧଙ୍କର ଅନେକ ଚିନ୍ତାଧାରା ମଧ୍ୟରୁ ଗୋଟିଏ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ହେବା ସହିତ ଜଡ଼ିତ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୌତମ ବୁଦ୍ଧଙ୍କ ଅନୁଯାୟୀ ପ୍ରତ୍ୟେକ ପୁରୁଷଙ୍କର ଚାରୋଟି ପତ୍ନୀ ଏବଂ ପ୍ରତ୍ୟେକ ମହିଳାଙ୍କର ଚାରିଜଣ ସ୍ୱାମୀ ରହିବା ଉଚିତ। ସେ ଏହା କାହିଁକି କହିଥିଲେ ଏବଂ ଏହା ପଛର କାରଣ କ'ଣ, ଆପଣ ଏହି କାହାଣୀରେ ଉତ୍ତର ପାଇବେ। ଜଣେ ପୁରୁଷଙ୍କର ଚାରି ସ୍ତ୍ରୀ ଥିଲେ। ପୁରୁଷଙ୍କ ଜୀବନ ତାଙ୍କ ପତ୍ନୀମାନଙ୍କ ସହିତ ଭଲରେ ଚାଲିଥିଲା, କିନ୍ତୁ କିଛି ସମୟ ପରେ ବ୍ୟକ୍ତି ଶାରୀରିକ ସମସ୍ୟା ଦ୍ୱାରା ଘେରି ରହି ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଏହି ରୋଗ ଏତେ ଜଟିଳ ଥିଲା ଯେ ଆରୋଗ୍ୟ ହେବା ପରିବର୍ତ୍ତେ ଦିନକୁ ଦିନ ଅବସ୍ଥା ବିଗିଡ଼ି ଯାଉଥିଲା। ତାଙ୍କ ଅବସ୍ଥା ଦେଖି ବ୍ୟକ୍ତି ଜଣକ ବୁଝିଗଲେ ଯେ ତାଙ୍କ ମୃତ୍ୟୁ ସମୟ ପାଖେଇ ଆସିଛି। ଦିନେ ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ କହିଲେ, ପ୍ରିୟ, ମୋର ମୃତ୍ୟୁ ପାଖେଇ ଆସିଛି। ମୁଁ ଶୀଘ୍ର ମୋ ଶରୀର ଛାଡ଼ି ଦୁନିଆରୁ ମୁକ୍ତ ହେବି, କିନ୍ତୁ ମୁଁ ଏକୁଟିଆ ଯିବାକୁ ଚାହେଁ ନାହିଁ। ମୁଁ ତୁମକୁ ସର୍ବଦା ଭଲ ପାଏ। ମୋର ମୃତ୍ୟୁ ପରେ ତୁମେ ମୋ ସହିତ ଯିବ କି? ଏହା ଶୁଣି ପତ୍ନୀ ଚୁପ୍ ହୋଇଗଲେ ଏବଂ ଶେଷରେ ସେ ସାହସ ସଂଗ୍ରହ କରି ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ମୁଁ ଜାଣେ ତୁମେ ମୋତେ ବହୁତ ଭଲ ପାଅ ଏବଂ ମୁଁ ମଧ୍ୟ ତୁମକୁ ସମାନ ଭାବରେ ଭଲ ପାଏ, କିନ୍ତୁ ତୁମର ମୃତ୍ୟୁ ସହିତ ଅଲଗା ହେବାର ସମୟ ଆସିଛି। ଏହା କହି ପ୍ରଥମ ପତ୍ନୀ ତାଙ୍କ ମୃତ୍ୟୁ ପରେ ତାଙ୍କ ସହିତ ଯିବାକୁ ମନା କରିଦେଲେ। ଏହାପରେ ପୁରୁଷ ଜଣକ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନିକଟକୁ ଯାଇ ତାଙ୍କୁ ସମାନ ପ୍ରଶ୍ନ ପଚାରନ୍ତି, ମୃତ୍ୟୁ ପରେ ତୁମେ ମୋ ସହିତ ଯିବ କି? ଏହାର ଉତ୍ତରରେ ଦ୍ୱିତୀୟ ପତ୍ନୀ କୁହନ୍ତି, ଯେତେବେଳେ ତୁମର ପ୍ରଥମ ପତ୍ନୀ ତୁମ ସହିତ ଯିବାକୁ ମନା କଲେ, ମୁଁ ତୁମ ସହିତ କିପରି ଯିବି? ଏହା କହି ସେ ମଧ୍ୟ ତାଙ୍କଠାରୁ ଚାଲିଗଲେ। ବ୍ୟକ୍ତିଙ୍କ ମୃତ୍ୟୁ ବର୍ତ୍ତମାନ ଅତି ନିକଟତର ଓ ତୃତୀୟ ପତ୍ନୀଙ୍କୁ ଦୁଃଖ ହୃଦୟରେ ଡାକନ୍ତି ଏବଂ ସମାନ ପ୍ରଶ୍ନ ପଚାରନ୍ତି। ତୃତୀୟ ପତ୍ନୀ ମଧ୍ୟ ତାଙ୍କ ମୃତ୍ୟୁ ପରେ ତାଙ୍କ ସହିତ ଯିବାକୁ ରୋକଠୋକ ମନା କରିଦିଅନ୍ତି। ମୃତ୍ୟୁର ନିକଟତର ହେବା ବର୍ତ୍ତମାନ ଜଣେ ବ୍ୟକ୍ତିର ସମସ୍ତ ଆଶା ସମାପ୍ତ ହୋଇଛି ଏବଂ ଶେଷରେ ସେ ତାଙ୍କର ଚତୁର୍ଥ ପତ୍ନୀଙ୍କୁ ଡାକନ୍ତି ଓ ସାହସ ସଂଗ୍ରହ କରନ୍ତି ଏବଂ ସେହି ସମାନ ପ୍ରଶ୍ନ ପଚାରନ୍ତି ଯାହା ସେ ତାଙ୍କର ତିନି ପତ୍ନୀଙ୍କୁ ପଚାରିଥିଲେ। ବ୍ୟକ୍ତି କୁହନ୍ତି, ମୃତ୍ୟୁ ପରେ ମୁଁ ଯେଉଁଆଡ଼େ ଯାଏ, ତୁମେ ମଧ୍ୟ ମୋ ସହିତ ସେଠାକୁ ଯିବ କି? ତାପରେ ଚତୁର୍ଥ ପତ୍ନୀ କୁହନ୍ତି, ସ୍ୱାମୀ, ମୁଁ ନିଶ୍ଚିତ ତୁମ ସହିତ ଯିବି। ତୁମେ ଯେଉଁଠାକୁ ଯାଅ, ମୁଁ ମଧ୍ୟ ତୁମ ସହିତ ଚାଲିବି, କାରଣ ମୁଁ ମଧ୍ୟ ତୁମଠାରୁ ଦୂରରେ ରହିପାରିବି ନାହିଁ। କାହାଣୀ ବର୍ଣ୍ଣନା କରୁଥିବା ବେଳେ ଗୌତମ ବୁଦ୍ଧ ଶେଷରେ କହିଛନ୍ତି ଯେ ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀଙ୍କର ଚାରି ପତ୍ନୀ ଏବଂ ଚାରି ସ୍ୱାମୀ ରହିବା ଆବଶ୍ୟକ, କାରଣ ସେ ମଧ୍ୟ ଚତୁର୍ଥ ଥର ପାଇଁ ହଁ ଶୁଣିବାକୁ ପାଇଲେ। ଯଦିଓ କାହାଣୀରେ ଉଲ୍ଲେଖ କରାଯାଇଥିବା ଚାରି ସ୍ୱାମୀ ଏବଂ ସ୍ତ୍ରୀର ଅର୍ଥ ଏଠାରେ ଗୌତମ ବୁଦ୍ଧ ଜୀବନର ଦିଗ ବିଷୟରେ କହିଛନ୍ତି। ଗୌତମ ବୁଦ୍ଧଙ୍କ ଅନୁଯାୟୀ ଏହି କାହାଣୀର ପ୍ରଥମ ପତ୍ନୀ ହେଉଛି ଆମର ଶରୀର, ଯାହା ମୃତ୍ୟୁ ପରେ ଆମ ସହିତ ଯାଇପାରିବ ନାହିଁ। ସେଥିପାଇଁ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ଦ୍ୱିତୀୟ ପତ୍ନୀ ହେଉଛି ଆମର ଭାଗ୍ୟ। ମୃତ୍ୟୁ ପରେ ଆମର ଭାଗ୍ୟ ମଧ୍ୟ ଏଠାରୁ ଚାଲିଯାଏ ଏବଂ ଆମେ ଏହାକୁ ସାଙ୍ଗରେ ନେଇ ଯାଇପାରିବୁ ନାହିଁ। ତୃତୀୟ ପତ୍ନୀ ସମ୍ପର୍କ ସହିତ ଜଡ଼ିତ। ମୃତ୍ୟୁ ପରେ ସମସ୍ତ ସମ୍ପର୍କ ଏଠାରେ ରହିଯାଇଛି ଏବଂ ଆମେ ଚାହିଁଲେ ମଧ୍ୟ ଏହାକୁ ସାଙ୍ଗରେ ନେଇପାରିବୁ ନାହିଁ। କାହାଣୀର ଚତୁର୍ଥ ପତ୍ନୀ ଯିଏ ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୁଅନ୍ତି, ଏହା ଆମର କର୍ମ ସହିତ ଜଡ଼ିତ। କର୍ମ ହିଁ ମୃତ୍ୟୁ ପରେ ଆମ ସହିତ ଯାଇଥାଏ। କର୍ମ ହିଁ ଏକମାତ୍ର ଜିନିଷ ଯାହାଦ୍ୱାରା ଆମର ପାପ ଏବଂ ଗୁଣଗୁଡ଼ିକର ହିସାବ ସ୍ଥିର ହୋଇଯାଏ ଏବଂ ମୃତ୍ୟୁ ପରେ ଆତ୍ମା ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।